ଏବଂ ସମ୍ପାଦିକା ପୁଷ୍ପାଞ୍ଜଳି ପଣ୍ଡା ଏବଂ ଆମର ଗଜପତି ଜିଲ୍ଲାର 7ଟି ବ୍ଲକରୁ ଆସିଥିବା ମୋର ପ୍ରେସିଡେଣ୍ଟ, ସେକ୍ରେଟାରୀ ଭଉଣୀ ଏବଂ ଆମର ମୋହନା ନିର୍ବାଚନ ମଣ୍ଡଳୀରୁ ଆସିଥିବା ରାୟଗଡ଼ା ବ୍ଲକ, ନୂଆଗଡ଼, ଆରୁଦେଇଗିରି ଏବଂ ମୋହନା ବ୍ଲକରୁ ଆସିଥିବା ମୋର ସମସ୍ତ ଅଙ୍ଗନବାଡ଼ି କର୍ମଚାରୀ ଭଉଣୀମାନଙ୍କୁ ଆଜିର ଏହି ଆନ୍ଦୋଳନରେ ସମସ୍ତଙ୍କୁ ସୁସ୍ୱାଗତ।
ବନାଅ, ତାପରେ 2 ସେକେଣ୍ଡ ଭିତରେ ବଣ୍ଟନ କରିପାରିବ। ଯଦି 2 ସେକେଣ୍ଡ, ମୁଁ ଚ୍ୟାଲେଞ୍ଜ କରୁଛି, 2 ସେକେଣ୍ଡରେ ମୁଁ ପ୍ରତ୍ୟେକ ଅଙ୍ଗନବାଡ଼ି କର୍ମୀଙ୍କୁ ଆପଣଙ୍କର ବିପକ୍ଷରେ ଛିଡ଼ା କରିପାରିବି। ଆପଣଙ୍କର ଯଦି ସେତିକି କାପାସିଟି ଅଛି, 2 ସେକେଣ୍ଡରେ ଡିସଏନଗେଜମେଣ୍ଟ ଲେଟର 1,70,000 ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଆପଣ ଖୁଆନ୍ତୁ। ତେବେ ଆପଣ ଆମ ସାଙ୍ଗରେ ଚ୍ୟାଲେଞ୍ଜ କରିପାରିବେ ଆଉ ଗୋଟେ ଉପଯୁକ୍ତ ସରକାର ବୋଲିକି ଆପଣ ନିଜକୁ ଦେଖେଇବେ। ଆଉ ଆମଠାରୁ ରେସପେକ୍ଟ ପାଇ, ଆମଠାରୁ କାମ ହାସଲ କରି ଆମକୁ ସେ ବେଇମାନ ଆଉ ଦେଖେଇଲେ ଚଳିବ ନାହିଁ। ଅଙ୍ଗନବାଡ଼ି କେତେ ଭୟଙ୍କର ହେବ ସେଇଦିନ ସେ ଦେଖିବ ଆଉ ଏ ଗଜପତି ଜିଲ୍ଲା ବି ଦେଖିବ। ଏଇଟା ମୁଁ ଏଇ ମହେନ୍ଦ୍ରଗଡ଼ ମାଟିରେ ଏମଏଲଏଙ୍କ ଘର ଆଗରେ ମୁଁ ଏ ପ୍ରତିଶ୍ରୁତି ଦେଉଛି। ସମାଜର ଲାଳନ ପାଳନ କରି ଆଜି ଯୋଉ ସ୍ୱାବଲମ୍ବୀ କରିଛି, ସେମାନଙ୍କୁ ଯୋଉ ରାସ୍ତାରେ ଗୋଟେ ଭଲ ନାରୀର ପରିଚୟ ଦେଇ ଯିଏ ତିଆରି କରିଛି, ସେ ମାଆକୁ ଆଜି ଆପଣ କୋଉ ହିସାବରେ ଅବହେଳା କରୁଛନ୍ତି? ଆପଣଙ୍କର ଏ ବୈମାତୃକ ମନୋଭାବ କାହିଁକି? ତେଣୁ ଆପଣ ଯଦି ଆଜି ଆମର ଡିମାଣ୍ଡଟାକୁ ପୂରଣ ନ କରୁଛନ୍ତି, ତେବେ ଆଗାମୀ ଦିନରେ ଭୟଙ୍କର ହେବ। ଆଗାମୀ 2024 ଇଲେକ୍ସନରେ ଏ ଅଙ୍ଗନବାଡ଼ି ଆନ୍ଦୋଳନ, ଏ ଅଙ୍ଗନବାଡ଼ି କର୍ମଚାରୀମାନେ ତାର ଜବାବ ଦେବେ। ତେଣୁ ଆପଣ ଏହାକୁ ମନେ ରଖିବେ ଆଉ ଏ ଅନୁସାରେ ଆମର କାମ କରିବେ। ଆପଣମାନେ ଜାଣିଛନ୍ତି।
ସାରା ଓଡ଼ିଶାର ପାଇଁ, ଅଙ୍ଗନବାଡ଼ି ମାନଙ୍କ ପାଇଁ ଦରମା, ଉଚିତ ଦରମା ତାଙ୍କୁ ଦେବା ପାଇଁ ମୁଁ ଲଢ଼େଇ କରିଛି ଆଉ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି। ପେନସନ ମଧ୍ୟ 10,000 ଟଙ୍କା କରାଯାଉ। ମିନିମମ୍ ସେମାନଙ୍କର ମଧ୍ୟ ପେନସନ 5,000 ଟଙ୍କା କରାଯାଉ। ଆପଣମାନଙ୍କର ବିଧାୟକ ବିଧାନସଭାରେ ହଉ, ବାହାରେ ହଉ, ରାଜଧାନୀରେ, କେବଳ ମହେନ୍ଦ୍ରଗଡ଼ରେ ମୁଁ ଆପଣମାନଙ୍କୁ କହୁନାହିଁ, ୟୁଟ୍ୟୁବରେ ଦେଖୁଥିବ, ଟିଭିରେ ଦେଖୁଥିବ, ମୁଁ ଲଢ଼େଇ କରିଛି ନା ନାହିଁ ଆପଣମାନେ କୁହନ୍ତୁ। ଆଉ ଲଢ଼େଇ କରିବି, ଜବରଦସ୍ତି ଆପଣମାନଙ୍କ ପାଇଁ ଫାଇଟ୍ କରିବୁ ଆମେ। ଜବରଦସ୍ତି ଲଢ଼େଇ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଶପଥ ନେଉଛି ଆପଣମାନଙ୍କ ପାଇଁ। ଧାରଣା ସ୍ଥଳରୁ ଆପଣମାନେ ନିଜ ନିଜ ଗୃହକୁ, ଆପଣମାନେ ନିଜେ ନିଜେ ବ୍ଲକକୁ, ଆପଣମାନେ ଚାରି ଗୋଟି ଯୋଉ ବ୍ଲକର ମା ଅଙ୍ଗନବାଡ଼ି କର୍ମୀମାନେ ଆସିଛନ୍ତି, ସହାୟିକାମାନେ ଆସିଛନ୍ତି, ବହୁତ ଦୂର ଦୂର ଆସିଛନ୍ତି, ଯେମିତି ସୁନ୍ଦର ଭାବରେ ଆସିଲେ ସେମିତି ସୁନ୍ଦର ଭାବରେ ଆଉ ଥରେ ଗୃହକୁ ଯେମିତି ଆପଣ ଯିବେ, ଧୀର ସୁସ୍ଥରେ ଆପଣମାନେ ଯିବେ। ରାସ୍ତାଘାଟରେ ଯେମିତି ଈଶ୍ୱର ଆପଣଙ୍କୁ କୌଣସି ପ୍ରକାର ଘଟଣା ନ କରୁ, ଏହା କାମନା କରି ଆପଣମାନଙ୍କ ପାଖରେ ଏତିକି ବିଦାୟ ନେଉଛି। ନମସ୍କାର।